କରୋନା ପାଇଁ ରାଜଧାନୀରେ ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଆରମ୍ଭ ହେଲା ଅଡ୍ ଇଭେନ୍ ଗାଡ଼ି ଚଳାଚଳ। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲି ବୁଲି ଦୋକାନ ବଜାର ବନ୍ଦ କରିଛନ୍ତି। ସେପଟେ ଏଟିଏମ୍ ଗୁଡ଼ିକରେ ସାନିଟାଇଜ୍ କରିବା ପାଇଁ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶନାମାକୁ କେମିତି ପାଳନ କରୁଛନ୍ତି କର୍ତ୍ତୃପକ୍ଷ, ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛି କଳିଙ୍ଗ ଟିଭି।
କରୋନା ପାଇଁ କଡ଼ା କଟକଣା। ବିଭିନ୍ନ ସହରରେ ଆରମ୍ଭ ହେଲା ଅଡ୍ ଇଭେନ୍ ଗାଡ଼ି ଚଳାଚଳ। ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଦିନରେ ଗଡ଼ିଛି ଅଯୁଗ୍ମ ଗାଡ଼ି ନମ୍ବର ଥିବା ଅଟୋ ଓ ଟ୍ୟାକ୍ସି। ସେହିପରି କଫି ସପ୍, କ୍ୟାଣ୍ଟିନ୍, ରେଷ୍ଟୁରାଣ୍ଟ, ଗାଡ଼ି, ସୋରୁମ୍, ହୋଟେଲ ସବୁ ବନ୍ଦ। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲି ବୁଲି ଦୋକାନ ବଜାର ବନ୍ଦ କରିଛନ୍ତି। ପରିବା ଦୋକାନ, ଗ୍ରୋସରୀ, ମେଡିସିନ ଷ୍ଟୋର ବାଦ୍ ଦେଇ ଆଉ ସମସ୍ତ ଦୋକାନ ଉପରେ କଟକଣା ଲାଗିଛି।
ଇଏ ହେଉଛି କରୋନା ଭାଇରସ୍ ପାଇଁ ଏଇଟା ସବୁ ବନ୍ଦ କରାଯାଉଛି। ଲୋକଙ୍କ ପାଇଁ ସଚେତନ କରିବା ପାଇଁ ଏଇଟା ବନ୍ଦ ରହିବ। ଏଇନା 31 ତାରିଖ ପର୍ଯ୍ୟନ୍ତ ସରକାର କହିଛନ୍ତି, ତାଠୁ କମିପାରେ ନହେଲେ ବି ବଢ଼ିପାରେ ଅବଧି। ସବୁ ଦୋକାନ, ଚା ଦୋକାନ, ପାନ ଦୋକାନ ଆଉ ମିଷ୍ଟି ଦୋକାନ, ସ୍ନାକ୍ସ ଦୋକାନ, ଏଗୁଡ଼ା ସବୁ ବନ୍ଦ ରହିବ।
ଲୋକେ ଆସୁଛନ୍ତି ପଇସା ଉଠାଇବା ପାଇଁ। ପଇସା ଉଠାଇବା ପରେ ବା ପୂର୍ବରୁ ଯେଉଁ ସାନିଟାଇଜର ବ୍ୟବସ୍ଥା ରହିବା କଥା, ଏଠି ନା କୌଣସି ସେଭଳି ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ କରୋନା ମୁକାବିଲା କରିବା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଏଇ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ପୁରାପୁରି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏକଥା ନିଃସନ୍ଦେହରେ ବା ଏ ଦୃଶ୍ୟ ସ୍ପଷ୍ଟ ଭାବରେ ବୟାନ କରୁଛି।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଏଟିଏମ୍ ଗୁଡ଼ିକ ସାନିଟାଇଜ୍ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭୁବନେଶ୍ୱରରେ ଅଳ୍ପ କିଛି ଏଟିଏମ୍କୁ ଛାଡ଼ିଦେଲେ ଅଧିକାଂଶରେ ସାନିଟାଇଜର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି।
କିଛି ନାହିଁ ଆଜ୍ଞା, ଭିତରେ କୁକୁର ଶୋଉଛି। ଏବେ ଘର ଖୋଲା ପଡ଼ିଛି ଆଜ୍ଞା, ଦେଖନ୍ତୁ କି ଅଳିଆ ମଳିଆ ପଡ଼ିଛି, ଅପରିଷ୍କାର ହେଇକି ପଡ଼ିଛି। ଆ ଦେହରେ କିଛି ସୁବିଧା ଆ ପାଇଁ ନାହିଁ।
କରୋନାକୁ ନେଇ ଏବେ ରାଜ୍ୟ ସରକାର ଆର ପାରଲ ଲଢ଼େଇ ଲଢ଼ୁଛନ୍ତି, ଆଉ ଏଥିପାଇଁ ପୁରାପୁରି ସମସ୍ତ ତୟାର କରିଛନ୍ତି। ଆଉ ଆପଣ ଯଦି ଦେଖିବେ, ଅନେକ କଟକଣା ଲାଗିଛି ସାରା ରାଜ୍ୟରେ। ଏଇ କୋଭିଡ଼-19 ଭୂତାଣୁକୁ ରୋକିବା ପାଇଁ, ଓଡ଼ିଶାରେ ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଗୋଟିଏ କଥା, ଏଇ ଯେଉଁ ଲଢ଼େଇ ଚାଲିଛି, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏ ଲଢ଼େଇରେ, ସେମାନଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକାକୁ କେତେ ଲିଭଉଛନ୍ତି ତା ଏଇ ଚିତ୍ର ସବୁ ଦେଖିବା ପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।